ଗାଇସ୍, ମୁଁ ଗଲା ଭିଡ଼ିଓରେ ଯେଉଁ ମୁଁ କହିଥିଲି, ଯେଉଁ ଏଇଟା ଯେଉଁ କାମ ହେବ, ଏଇଟା ଯେଉଁ କାମ ହେବ, ଏଇଟା କାମ ହେଲେ ମୁଁ ଦେଖେଇବି। ତ କାମ ବର୍ତ୍ତମାନ ସବୁ ଯେଉଁ ରୋଢ଼ା ଫୋଡ଼ା କ'ଣ କେମିତି କ'ଣ ପ୍ରୋସେସ୍ରେ ଅଜା କହୁଛନ୍ତି କରିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ, ମା ବର୍ତ୍ତମାନ ଦେଖନ୍ତୁ ଏଇଠି ପୁରେଇବା ଏଠି ଷ୍ଟାର୍ଟ କଲେଣି। ତ ମୁଁ ବି ଯିବି ବର୍ତ୍ତମାନ, ଲାଗିବି କାମରେ। ତ ଏଇଟା ଏଇଠି ସବୁ କିଛି କାମ ହେଇଗଲା ପରେ, କାହିଁକିନା ମୋର ତ ଏତେ କାମ କରିବା ଭିତରେ ମୋର ତ କେହି କ୍ୟାମେରା ସପୋର୍ଟ କରିବା ପାଇଁ କେହି ନାହାନ୍ତି, କାହିଁକିନା ମା ତ ସେପଟେ କାମରେ ଲାଗିଲେ, ବାପା ବି କାମରେ ଲାଗିଛନ୍ତି, ତ ଅଜା ବି କାମରେ ଲାଗିଛନ୍ତି। ତ ଯେହେତୁ ଏଇଟା ସବୁ ପଡ଼ିଗଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି କ'ଣ କାମ ହେବ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଠି ମା ହେଉଛି ସଫାସଫି କରୁଛନ୍ତି ସବୁ। ଏଟା ହେଉଛି ଦେଖନ୍ତୁ କେମିତି କିଭଳି କାମ ହେଇଗଲା। ତ ତାପରେ କାଲି ଅଜା କହିଛନ୍ତି, କାଲି ତାଙ୍କର ଲେବର ଗୋଟେ, ଯେହେତୁ ଆଜି ତାଙ୍କର ମାମା ତ ଆସିଲେନି କାମ କରିବା ପାଇଁ, ତ ସେ ଆଜି ତାଙ୍କୁ ବହୁତ ହେଲ୍ପ କରିଦେଲେ ସେଗୁଡ଼ା ସବୁ ପକେଇବା ପାଇଁ। ଦେଖନ୍ତୁ କେତେ ପରିଶ୍ରମ ହେଇଛି ଆଜି। ତ ସେ ମୁଣ୍ଡରୁ ପୁରା ଏତିକି ବାଟ ପର୍ଯ୍ୟନ୍ତ ପୁରା ଏକଦମ ଦେଖନ୍ତୁ କେମିତି ଭଳି କାମ ହେଇଛି। ତ ଏଇଟା ହେଲା, ତାପରେ ଫିନିସିଂ ହେଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି କାଲି। ତ ଏଠି ବି ଦେଖନ୍ତୁ, କିଛିଟା ଯେଉଁ ରୋଢ଼ା ଏକା ଥିଲା ଏଇଠି, ଗେଟିଆ ଦେଖନ୍ତୁ, ଗେଟିଆ କିଛି ନାହିଁ, କାହିଁକିନା ଏଠି ସବୁ ଗେଟି ସବୁ ଏଇଠି ପଡ଼ିଗଲା ସବୁ ଅଛି, ଯେତିକି ସବୁ କାମରେ ସବୁ ଲାଗିଗଲା। ତ ତାପରେ ହେଲା ପରେ ତ ମୁଁ କାଲିକି ଆପଣଙ୍କୁ ଦେଖେଇଦେବି ଯେ କେମିତି କ'ଣ କାମ ହେଉଛି କ'ଣ ନାହିଁ। ତ ବର୍ତ୍ତମାନ ଯେହେତୁ ଆଜି ସଣ୍ଡେ ଥିଲା, ତ ଆମେ ଆଜି ଭାବିଲୁ ମାମୁଁ ଘରକୁ ଗଲୁ। ତ ମାମୁଁ ଘରୁ ବର୍ତ୍ତମାନ ପହଞ୍ଚି ସାରିଲା ପରେ ଦେଖନ୍ତୁ, ବବୁଲୁ କହୁଛି ଯେ ମା ଭିଡ଼ିଓ ଥିଲା। ତ ଏଠି ମାଇଁ ବର୍ତ୍ତମାନ ଶୋଇଛନ୍ତି। ଆଉ ଏଠି ଯେଉଁ ମୁଁ କହୁଥିଲି ଯେ ମୋ ସାନ ମାମୁଁଙ୍କ ତାଙ୍କ ବଡ଼ ପୁଅ, ତ ତାଙ୍କ ଗୋଡ଼ ଭାଙ୍ଗିଛି, ଗୋଡ଼ ଫ୍ରାକ୍ଚର୍ ଅଛି। ତ ସେ ଦେଖନ୍ତୁ କେମିତି ବେଡ଼୍ରେ ରେଷ୍ଟ ନେଉଛନ୍ତି। ତ ଏଠି ସାନ ମାଇଁ, ଆଈ ଆଉ ସାନ ମାଇଁଙ୍କ ତାଙ୍କ ମଝିଆ ଛୁଆ, ଆଉ ସେଠି ଗେଟ୍ ପାଖରେ। ଖୋଲି ଦେ, ଖୋଲି ଦେ।
କାମୁଡୁ କାମୁଡୁ ନନ୍ଦିନୀ କାମୁଡୁ।
ଗୋଟେ ତାର ଖୋଲିଦେ।
ଦେଖ ଦେଖ, ଉଠା ଏଇ ସବୁ ଉଠା, ଏଇ ଗୁଡୁ ହେଲା, ଗୁଡୁ ହେଲା। ଏଇଟା ମା।
ହଁ, ମୁଁ ନା ମନ୍ଦର କରି ସିଏ ଦଉ ଯାହା ଯେତେ ଅଛି ତାହେଲେ ନଥିନେ ତୁ ଦେଇଦେ ମନ୍ଦର କରି।
ପାରିବନି। ତ ତାପରେ ଦେଖନ୍ତୁ, ବର୍ତ୍ତମାନ ଶାଗ ଭଜା ଚାଲିଛି। ଆଉ ଶାଗ ଭଜା ଚାଲି ସାରିଲା ପରେ ତାପରେ ମା ବର୍ତ୍ତମାନ ଶାଗ ବାଛୁଛନ୍ତି। ବାଛି ସାରିଲା ପରେ ଏଟା ଶାଗ କାହିଁ ବଛା ହେଉଛି ନା ହେଉଛି ସକାଳୁ ଆମର ଯେଉଁ ଯାଏ। ତ ବର୍ତ୍ତମାନ ତ ଦେଖିପାରିଲେ ଯେ ହେଉଛୁ ବର୍ତ୍ତମାନ ଶାଗ ଭଜା ଚାଲିଛି। ତ ସେଟା ହେଉଛି ଆମର ଟିଫିନ୍ ଯେଉଁ ନିଆଯିବ, ସେ ସକାଳୁ ଯେଉଁ ଆମେ ଡ୍ୟୁଟି ଯାଉ ଶାଗ କରିକି, ତ ତା ପାଇଁ କରାହେଉଛି। ତ ତାପରେ ହେଉଛି ମାନେ ଯେଉଁ ରଥ ପାଇଁ ଯେଉଁ ଭିଡ଼ିଓଟି ଏଇ ବ୍ଲଗ୍ରେ ହିଁ ମୁଁ ଆପଣଙ୍କୁ ଦେଖେଇଦେବି, ଆମ ଘର ପାଖରେ କେମିତି କ'ଣ ରଥ ହୁଏ, କେମିତି କ'ଣ ଏନ୍ଜୟ କରନ୍ତି, ସବୁ ମୁଁ ଦେଖେଇଦେବି ଏଇ ବ୍ଲଗ୍ରେ ହିଁ। ଭିଡ଼ିଓରେ ବନେଇକି ରୁହନ୍ତୁ, ଦେଖିପାରିବେ ଆଉ ଜାଣିପାରିବେ କେମିତି କ'ଣ ଏନ୍ଜୟ କରୁ। ତ ତାପରେ ବର୍ତ୍ତମାନ ଆମେ ଯେଉଁ ଡ୍ୟୁଟି ଯାଇଥିଲୁ, ଡ୍ୟୁଟିରେ ଯେହେତୁ ଆଜି ରଥଯାତ୍ରା, ରଥଯାତ୍ରା ଉପଲକ୍ଷେ ହାଫ୍ ଡ୍ୟୁଟି ହେଇଥିଲା। ତ 1ଟା ବେଳେ ଛୁଟି ହେଇକି ବର୍ତ୍ତମାନ ଆମେ ପହଞ୍ଚିଛୁ। ତ ତାପରେ ବର୍ତ୍ତମାନ ଯେହେତୁ ମୋ ରୁମ୍ଟା ଟିକେ ଟିକେ ଥଣ୍ଡା ଲାଗେ, କାହିଁକିନା ରାତିରେ ଟିକେ ଝରକାଟା ମୁଁ ଖୋଲା ରଖେ, ଝରକା ଟିକେ ମୁଁ ଖୋଲା ରଖେ। ଖୋଲା ରଖିବା ଯୋଗୁରୁ ଦିନଟା ଟିକେ ଥଣ୍ଡା ହୋଇଥାଏ, ଭଲ ଲାଗେ। ତ ମା ସେଥିପାଇଁ କହୁଛନ୍ତି ଯେ ମା ଦେଖନ୍ତୁ ଏଇଠି ବାଢୁଛନ୍ତି ମା। ଆଉ ଏଇଠି ବର୍ତ୍ତମାନ ଏଇ ଖାଇବା ବର୍ତ୍ତମାନ ଦେଖନ୍ତୁ, ଏଇଠି ବଢ଼ା ହେଇଛି ଦେଖନ୍ତୁ। ତ ତାପରେ ବର୍ତ୍ତମାନ ଖାଇବୁ। ତ ତାପରେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇ ସାରିଲା ପରେ ଆମ ଘର ପାଖରେ ଯେଉଁ ରଥର କେମିତି କ'ଣ କିସ ଏନ୍ଜୟ କରନ୍ତି ମୁଁ କହିଥିଲି ଦେଖେଇବି ବୋଲିକି। ତ ଏଇ ବ୍ଲଗ୍ରେ ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ଏନ୍ଜୟ କରୁ। ତ ଗାଇସ୍, ବର୍ତ୍ତମାନ ଆମେ ବର୍ତ୍ତମାନ ରଥ ବର୍ତ୍ତମାନ ଯେଉଁ କହୁଥିଲି ଯେଉଁ ବାହାରିବ, ତ।
ରଥ ବର୍ତ୍ତମାନ ଦେଖନ୍ତୁ ଗୀତ ବାଜୁଛି, ଚାଲନ୍ତୁ ଯିବା ଦେଖିବା ପାଇଁ। ତ ତାପରେ ଦେଖନ୍ତୁ, ଏଇ ରଥ ପଛପଟେ ଏପଟେ ଗୀତ ବାଜୁଛି, ଏପଟେ ହେଉଛି ଯେଉଁ ରାସ୍ତାରେ ଯେଉଁ ପିଇବେ ସବୁ, ଯେଉଁ ଗ୍ଲୁକୋଣ୍ଡି ଗୋଳା ହେଇକି ବୋତଲ ଭର୍ତ୍ତି ହେଉଛି। ଦେଖନ୍ତୁ, ବ୍ୟାଗରେ ବି ଏଠି ରହିଛି କିଛି ବୋତଲ, ଯେଉଁଟା ଭର୍ତ୍ତି ସରିଲାଣି। ତ ଚାଲନ୍ତୁ ରଥଯାତ୍ରା ଦେଖିବା। ଦେଖି ସାରିଲା ତ ବର୍ତ୍ତମାନ ଦେଖନ୍ତୁ, ଦଉଡ଼ି ବର୍ତ୍ତମାନ ରଥ ଯେଉଁ ରଥଙ୍କର ଯେଉଁ ଭଗବାନଙ୍କ ଯେଉଁ ଦଉଡ଼ି ବର୍ତ୍ତମାନ ବାହାରି ସାରିଛି ବାହାରକୁ। ତ ବର୍ତ୍ତମାନ ସବୁ ରେଡ଼ି ହେଇକି ରହିଛନ୍ତି, ଭଗବାନ ଜଗନ୍ନାଥଙ୍କୁ ବର୍ତ୍ତମାନ ଟାଣିକି ନେବେ, ତ ଭ୍ରମଣ କରିବେ। ଭ୍ରମଣ କରିସାରିଲା ପରେ ଯେଉଁ ମାଉସୀ ବାଡ଼ିକୁ ଆସିବେ। ମାଉସୀ ବାଡ଼ି କେଉଁଠି ଆପଣ ଦେଖିବା ପାଇଁ ହେଲେ, ଜାଣିବା ପାଇଁ ହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ସବୁ ଜାଣିପାରିବେ। ଆମ ମାଉସୀ, ଆମ ଯେଉଁ ପ୍ରଭୁ ଜଗନ୍ନାଥଙ୍କର ସବୁଦିନିକା ସବୁ ପ୍ରତ୍ୟେକ ବର୍ଷିକା ଯେଉଁ ମାଉସୀଙ୍କ ବାଡ଼ି ଥାଏ କେଉଁଠି। ଚାଲନ୍ତୁ ବର୍ତ୍ତମାନ ଭ୍ରମଣ କରିବା ଠାକୁରଙ୍କୁ ନେଇକି, ତାପରେ ଭେଟ ହେବା। ଏବେ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ତାଙ୍କୁ ଗାଁରେ ବୁଲିବା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ସବୁ ହେଇଯାଇଛନ୍ତି। ଦେଖନ୍ତୁ, ଲାଇଭ୍ରେ ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ମୁଁ ଆଉ କିଛି କହିବା ପାଇଁ ଚାହୁଁନି, କାହିଁକିନା ଆପଣମାନେ ବି ଦେଖନ୍ତୁ କେମିତି କ'ଣ ରଥଯାତ୍ରା ଉତ୍ସବ ହୁଏ ଆଉ କେମିତି ଏନ୍ଜୟ କରୁ। ଆଉ ଭଗବାନ ବର୍ତ୍ତମାନ ଚାଲିଲେ ଗାଁ ଭ୍ରମଣ ପାଇଁ। ତ ଚାଲନ୍ତୁ ତା
ପଡ଼ିବ ଝରି ଝରି ନୟନ କେରି କେରି, ପଡ଼ିବ ଝରି ଝରି।
ଟିକେ ପେଲ ହାଲୁକା।
ଭକତର ମନ ଶ୍ରୀକ୍ଷେତ୍ର, ଭକତ ହୃଦୟ ନନ୍ଦିଘୋଷ ତୁ ସିନା ଧରିଛୁ।
ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ରଥ ପହଞ୍ଚି ଯାଇଛି ତାଙ୍କ ମାଉସୀଙ୍କ ବାଡ଼ି। ଏଇଟା ଏଇ ଦେଖନ୍ତୁ, ଏଇଟା ଯେଉଁ ମୁଁ ଦେଖୁଥିଲି ନିମକାଳୀ ମନ୍ଦିର ସେଇଟା। ହଁ, ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ନିମକାଳୀ ମନ୍ଦିର ଯେଉଁ ମୁଁ ଦେଖେଇଥିଲି। ଏଇଟା ହେଉଛି ତାଙ୍କ ମାଉସୀଙ୍କ ବାଡ଼ି। ଏଇଠି ହିଁ ରଥ ରହିବ। ତାଙ୍କ ଏଇ ଯେଉଁ ରଥଙ୍କ ତାଙ୍କ ସିଢ଼ି ଯେଉଁ ରହିଛି, ଏଇଠି ରହିଛି ଦେଖନ୍ତୁ।
ତମେ କେମିତି
ତ ଏଠି ଦେଖନ୍ତୁ କେମିତି ଚକୋଲେଟ୍ ପାଇଁ କେମିତି ସବୁ ମାନେ ଯୁକ୍ତି ବର୍ତ୍ତମାନ ଚାଲିଛି ଚକୋଲେଟ୍ ପାଇଁ। ତ ଏଠି ଦେଖନ୍ତୁ, ଏଇ ପିଲାଟି ହେଉଛି ପକେଟରେ ରଖି ସାରିଛି, ତ ତା କତିରୁ କେମିତି ନେବେ ସବୁ ପ୍ଲାନିଂ ଚାଲିଛି। ଇଏ ହଉଛି ଗୁଡୁଲୁ, ଦେଖନ୍ତୁ, ଇଏ ବି ଆମ ହାତରେ ଜଏନ୍ ଅଛି। ତ ଇଏ ହଉଛି ଗୁଡଲୁ, ଚକୋଲେଟ୍ ପାଇନଥିଲା, ତାକୁ ପଛରେ ଆଡଜଷ୍ଟ କରି ଦିଆହେଲା।
ଜୟ ଜଗନ୍ନାଥ।
ଜୟ ଜୟ।
ଜୟ ସୁଭଦ୍ରା।
ତ ମୁଁ ଯୋଉ ଗଲା ଭିଡ଼ିଓ ଯୋଉ ନିମକାଳି ମନ୍ଦିର ଦେଖିଥିଲି, ତା ଭିତରେ ସବୁ ମୁଁ ଦେଖେଇ ଦଉଛି କେମିତି କ'ଣ ଠାକୁର କେମିତି କ'ଣ ଅଛନ୍ତି ସବୁ। ତ ବର୍ତ୍ତମାନ ଦେଖନ୍ତୁ, ମିଟିଂ ତାଙ୍କର ବସିଯାଇଛି ଯେ ଚକୋଲେଟ୍ କିଏ କେତେଟା ପାଇଲା। ଠାକୁରଙ୍କୁ କେମିତି ତାଙ୍କ ମାଉସୀଙ୍କ ବାଡ଼ିରେ। ଜୟ ଜୟ ହରି ବୋଲ। ଜୟ ହରି ବୋଲ। ତ ବର୍ତ୍ତମାନ ଦେଖନ୍ତୁ, ଜଗନ୍ନାଥ, କାଳିଆ, ସୁଭଦ୍ରା ବର୍ତ୍ତମାନ ରଥ ବର୍ତ୍ତମାନ ଛାଡ଼ି ଦେଇଛନ୍ତି। ରଥ ଛାଡ଼ି ବର୍ତ୍ତମାନ ତାଙ୍କ ମାଉସୀଙ୍କ ବାଡ଼ିରେ ବର୍ତ୍ତମାନ ସେ ରହିଲେ। ତ ତାପରେ ବାହୁଡ଼ା, ମାନେ ବାହୁଡ଼ା ଯେଉଁ ଦିନ 7 ଦିନ ପରେ, ତ ସେ ତାପରେ ରଥ ବର୍ତ୍ତମାନ ଆସିବେ। ତ ବର୍ତ୍ତମାନ ଦେଖନ୍ତୁ, ରଥ ଛାଡ଼ିକି ସେ ବର୍ତ୍ତମାନ ସେଠି। ତ ତାପରେ ଏଠି ଦେଖନ୍ତୁ, ଭୋଗ ବଣ୍ଟନ ହଉଛି। ତାପରେ ବର୍ତ୍ତମାନ ରଥ ଟାଣି ଆସିଲା ପରେ ପ୍ରତ୍ୟେକ ବର୍ଷ ଯାହା ଖାଇବା ପାଇଁ ଦିଅନ୍ତି ଆଉ ରଥରେ ଯେଉଁମାନେ ଯାଇଥିବେ। ତ।
ଯାହାଙ୍କ ଘର ଠାକୁର, ସମସ୍ତଙ୍କର ତ ଠାକୁର ଠାକୁର, କିନ୍ତୁ ଯାହାଙ୍କ ଘର ରଥ ହେଇଥିଲା, ତ ତାଙ୍କରି ଘର ଆମ ଘର ପାଖରେ। ତ ସବୁ ଦହି ପଖାଳ, ଘାଣ୍ଟ, ଆଳୁ ଭଜା, ଶାଗ ହେଇଛି। ତ ବହୁତ ଆନନ୍ଦରେ ଦେଖନ୍ତୁ ଖାଉଛନ୍ତି। ଗୁଡୁଲୁ ବି ଏଇଠି ଖାଉଛନ୍ତି, ମା ବି ଏଇଠି ଖାଉଛନ୍ତି। ତ ତାଙ୍କରି ପରିବାର ବର୍ଗ ସହ ସମସ୍ତେ ପିଲା, ଭାଇ ଭଉଣୀମାନେ ସମସ୍ତେ ବର୍ତ୍ତମାନ ଦେଖନ୍ତୁ ପ୍ରସାଦ ଖାଉଛନ୍ତି। ତ ଦେଖିଲେ। ତ ବର୍ତ୍ତମାନ ଦେଖନ୍ତୁ, ଗୁଡୁଲୁ ହେଉଛି ଏଇଠି ଅଛି। ଆଉ ଗୁଡୁଲୁ ହେଉଛି, ଦେଖନ୍ତୁ କେମିତି ନାଚୁଛି ଦେଖନ୍ତୁ। ଯେହେତୁ ଆଜି ରଥଯାତ୍ରା, ଆଉ ରଥଯାତ୍ରା ଉପଲକ୍ଷେ ତାର ଡ୍ୟାନ୍ସ ଦେଖନ୍ତୁ କେମିତି ଖୁସି। ଯେହେତୁ ରଥ ତ ମୁଁ ଆପଣଙ୍କୁ ଦେଖେଇଦେଲି ଲାଇଭ୍ କେମିତି କ'ଣ ସବୁ ଏନ୍ଜୟ କରନ୍ତୁ କେମିତି ଲାଇଭ୍। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଲା ପରେ ଘରକୁ ବର୍ତ୍ତମାନ ଦେଖନ୍ତୁ ଲାଇନ୍ ବର୍ତ୍ତମାନ କରେଣ୍ଟ କଟ୍ ହେଇଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଲାଇନ୍ କଟ୍ ହେଇଛି। ଦେଖନ୍ତୁ, ପୁରା ଅନ୍ଧାରି ଅନ୍ଧାର। ତ ମୁଁ ସିନା ମୋବାଇଲ ଫ୍ଲାସ୍ ଲାଇଟ୍ରେ ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ଆଉ ବର୍ତ୍ତମାନ ଯେଉଁ ତାଙ୍କ ଘରେ ଯେଉଁ ଖାଉଥିଲେ ବର୍ତ୍ତମାନ ଯେଉଁ ଦହି ପଖାଳ, ସିଏ କିଛି ଦେଇଛନ୍ତି, ଯେହେତୁ ବାପା ତାଙ୍କର ଆମର ବହୁତ ସମ୍ପର୍କୀୟ। ତ ଦେଖନ୍ତୁ, କିଛି ଘାଣ୍ଟ, ଆଳୁ ଭଜା, ଶାଗ ଦେଇଛନ୍ତି। ଆଉ ୟା ତଳେ ମୋବାଇଲଟା ତ ମୁଁ ଧରିଛି, କ'ଣ କରିବା? ତଥାପି ମୁଁ ଆପଣଙ୍କୁ ବହୁତ ପରିଶ୍ରମ ହେଉଛି, ଯାହା ବି ହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଏଟା ଦେଖନ୍ତୁ, ଦହି ପଖାଳ ରହିଛି। ତ ଦେଖିଲେ ତ ତାପରେ ବାହୁଡ଼ାକୁ ମୁଁ ଆପଣଙ୍କୁ ଦେଖେଇଦେବି ଯେ କେମିତି କ'ଣ ହୁଏ କ'ଣ ନାହିଁ। ତ ଦେଖନ୍ତୁ, ପୁରା ଅନ୍ଧାର। ହଁ, ଆଉ ଗୋଟେ ବ୍ଲଗ୍ରେ ମୁଁ ଦେଖେଇଦେବି ଆପଣଙ୍କୁ ଯେଉଁ ଫ୍ରିଜ୍ଟା ଯେଉଁ ଏଇଟା ଅଛି ନି କି, ଏଇଟା ଯେଉଁ ଫ୍ରିଜ୍ଟା ଅଛି, ଫ୍ରିଜ୍ଟା ଏଟା ସଜ ହେବ, କାହିଁକି ତାର ଯେଉଁ ଆଇସ୍ ଚେମ୍ବରଟା ଯେଉଁ ଥାଏ, ଆଇସ୍ ଯେଉଁ ଫ୍ରିଜ୍ଟା ଯେଉଁ ଥଣ୍ଡା କରେ, ସେଟା ବର୍ତ୍ତମାନ ଖରାପ ଅଛି। ସେଟାକୁ ଗୋଟେ ଲୋକ ମିସ୍ତ୍ରୀ ଯେଉଁ କାମ କରିବା ଆସିବ। ତ ଦେଖନ୍ତୁ, ଲାଇନ୍ ବର୍ତ୍ତମାନ ନାହିଁ, ଇଣ୍ଡିକେଟରରେ ତା ଜଳେ, ଲାଇନ୍ ନାହିଁ, ପୁରା ଅନ୍ଧାରି ଅନ୍ଧାର। ତ ତାପରେ ବର୍ତ୍ତମାନ ଆମେ ତ ବର୍ତ୍ତମାନ ଦେଖନ୍ତୁ, ବାପା ବର୍ତ୍ତମାନ ଆସିଗଲେ। ତ ଆସିଗଲା ପରେ ଯେହେତୁ ଲାଇନ୍ ଦେଖନ୍ତୁ, ଚୁଙ୍ଗା ଜଳା ହେଇକି ବର୍ତ୍ତମାନ ଦହି ପଖାଳ ଆଉ ଏଟା ବର୍ତ୍ତମାନ ଖୋଲିଲେ ଦେଖନ୍ତୁ ଖାଇବେ। ଆଉ ତାଙ୍କୁ ବାପାଙ୍କୁ ଦବା ଥାଳିଆ ଗୋଟେ, ଆଉ ତାଟିଆ ଦେବି ନା? ନା, ତାଟିଆ ଦରକାର ନାହିଁ, ଥାଳିଆ। ରହିଥାଅ ରହିଥାଅ, ଖୋଲ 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 ଖୋଲ। ସେ ଆର ହଳଦିଆ ଚାମଚଟା କିସ ଲାଗି? ମଗର ପାଣି ଅଛି ଅଛି। ହୁଁ, ତ ବର୍ତ୍ତମାନ ଦେଖନ୍ତୁ, ବାପା ପାଣି ବୋତଲ ଗଲା। ବାପା ବର୍ତ୍ତମାନ ଦେଖନ୍ତୁ ଖାଇବେ, ତାଙ୍କର ଯେତିକି ଖାଇବେ। ସିଏ ବର୍ତ୍ତମାନ ଦହି ବି ବେଶୀ ଖାଆନ୍ତିନି, ଖଟା ହେନେ। ତ ବହୁତ ହିଁ ଲିମିଟରେ ଥିଲା ଦହି ଏକା ସବୁ ଲିମିଟରେ ଥିଲା। ବର୍ତ୍ତମାନ ବାପା ଖାଉଛନ୍ତି, ଖାଇକି। ହଁ, ଘାଣ୍ଟ ରାଗିଛି ଟିକେ, ଆଉ ଆଳୁ ଭଜା ରାଗିଛି, ଶାଗ ବଢ଼ିଆ ଲାଗୁଛି। ଶାଗ ବଡ଼ି ମଡ଼ି ବାଦାମ ବାଦାମ ପୁରା ଚାଙ୍ଗା ରଖିଛି। ଆଳୁ ଭଜା ନେଇଗନ ଟିକେ, ଅଳ୍ପ ଅଳ୍ପ ନେଇନିଅ। ଦେଖନ୍ତୁ, ବର୍ତ୍ତମାନ ବାପା ଖାଇବେ। ଆଉ ନିଆର କହିଛି ଟିକେ, ଘାଣ୍ଟ ଆଉ ଆଳୁଟା ଟିକେ ରାଗ ହେଇଛନ୍ତି। ଓ, ହାତଟା ଯୋଉ ବଥା ନା, ଏପଟ ସେପଟ, ଏପଟୁ ଚାଲି ଆସିଲୁ ସେପଟ ପେଲାଉଛି, ସେପଟ ଚାଲି ଆସିଲୁ ଏପଟ ପେଲାଉଛି। ତ ମୁଁ କହୁଥିଲି ଯେ ଏଇ ହାତଟା, ଏଇ ଯୋଉ ରଥ ଯୋଉ ସବୁ ଟଣାଯାଏ, ରଥ ଟଣା ଇଏ ହାତଟା ଏପଟ ସାଇଡ଼ଟା ବହୁତ ହିଁ ପେନ୍ କଲାଣି। ହଉ, ଯେହେତୁ ଠାକୁରଙ୍କ ଯେଟା ମାୟା, ଯେହେତୁ ଇଏ ଅଲଣା ହେଇଥିଲା, ଅଲଣା ହେଇଥିଲା, ଲୁଣଟା ନିଅ। ଅଲଣା ହେଇଥିଲା ସେ। ହଁ, ଲଙ୍କା ଦେଇଛି ପରା, ଦେଖୁନ। ଯେହେତୁ ଅଲଣା ଟିକେ ହେଇଥିଲା, ତଥାପି ଆମେ ଭଲ କହିବା ପାଇଁ ପଡ଼ିବ, ଯେହେତୁ ଅନ୍ୟ ଲୋକଙ୍କ ଘର ଖାଉଛେ, ଖରାପ ହେଇଥିଲେ ବି ଜିନିଷ ଆମେ ଭଲ କହିବା ପାଇଁ ପଡ଼ିବ, କାହିଁକିନା ଆପଣମାନେ ବି ଜାଣିଛନ୍ତି। ଆଉ ବର୍ତ୍ତମାନ ଯେହେତୁ ବାପା ବର୍ତ୍ତମାନ ଖାଇଲେ, ତ ଖାଇସାରିଲା ପରେ ତାପରେ ଦେଖାହେବା ଲାଇନ୍ ଆସିଲେ। ଲାଇନ୍ ତ ବର୍ତ୍ତମାନ ନାହିଁ, ଲାଇନ୍ ଆସିଲେ ଭାବୁଛୁ କିଛି ଯେଉଁ ତେଲ ଭାଜି ଯେଉଁ ଛାଙ୍କିବା ଅଳ୍ପ ସ୍ୱଳ୍ପ କିଛି ଖାଇବା ପାଇଁ, ଆଜି କିମ୍ବା କାଲି ଖାଇବା ପାଇଁ। ଆଉ ବର୍ତ୍ତମାନ ଲାଇନ୍ ଆସିଲା ପରେ ଯାହା କରିବୁ, ନହେଲେ ଲାଇନ୍ କ୍ୟାନସଲ୍ ହେବ। ତ ଲାଇନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତ ତାପରେ ଦେଖାହେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ଲାଇନ୍ ବର୍ତ୍ତମାନ ଆସିସାରିଛି। ଦେଖନ୍ତୁ, ଲାଇନ୍ ସବୁଆଡ଼େ ଆସିଯାଇଛି। ଦେଖନ୍ତୁ, ଏଇଠି ଇଣ୍ଡିକେଟର କେତେ ଜଳୁଛି, ସବୁଆଡ଼େ ଲାଇନ୍ ଆସିଯାଇଛି। ତ ତାପରେ ହେଉଛି ଯଦି ଭିଡ଼ିଓଟି ଟିକେ ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍କୁ ଦେଖା ହେବ।